ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ସାଙ୍ଗମାନେ, ହଁ, କହିଦେଉଛି ଆଗରୁ ତ ଏଇ ଭିଡ଼ିଓଟାକୁ ମୁଁ ପାର୍ଟ ୱାଇଜ୍ ଛାଡ଼ିବି, ତିନିଟା ପାର୍ଟ, କାହିଁକିନା ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି। ଗାଡ଼ିଟା ଯେଉଁଦିନ ଦେଇଥିଲି ସେଇଦିନଠୁ ଆଜି ପର୍ଯ୍ୟନ୍ତ ତ ଟିକେ ଲଙ୍ଗ୍ ହେଇଯାଇଛି। ତ ସାଙ୍ଗମାନେ, ଟିକେ ଦେଖିଦେବେ ତିନିଟା ପାର୍ଟ। ଆଉ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇ ଗୋଟାଏ ଭିକା ମାଗୁଛି। ସାଙ୍ଗମାନେ, ଗାଡ଼ି ତ ନାହିଁ, ଏବେ ଯିବାର ଅଛି ମୋର ପାରାଦୀପ। ତ ପାରାଦୀପରେ ମୋର କିଛି ସାର୍ଟିଫିକେଟ୍ ଆଣିବାର ଅଛି, କାହିଁକିନା କଲେଜ ଆଡ଼ମିସନ୍ କରିବାର ଅଛି। ତ ଚାଲନ୍ତୁ, ପାରାଦୀପର ବି ନଜାରା ଆପଣମାନଙ୍କୁ ଦେଖେଇବି। ଆଉ ଏକାଥରେ ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିବି ଯେଉଁଦିନ ମୋର ବାଇକ୍ ପଳେଇ ଆସିବ, ପୁରା ବ୍ଲୁ କଲର୍ର ପୁରା ଚଖା ବାଇକ୍ ଆସିବ। ତ ସେତେବେଳେ ମୁଁ ଟ୍ରାଭେଲିଂ ବାଲା ବି ବ୍ଲଗ୍ ବନେଇବି। ତ ଆପଣମାନେ ଟିକେ ଲାଗିକି ରୁହନ୍ତୁ ଆଉ ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ଟା ହିଁ ଆମର ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ଚାଲନ୍ତୁ, ମୋ ସାଇକେଲ ନେଇ ମୋର ମଧୁକୁ ମୁଁ କଲ୍ କରୁଛି, ସେ ବାଇକ୍ ନେଇକି ଆସୁଛି। ଦେନ୍ ମୁଁ ପୁଣି ଆଉ ଥରେ ସେଦିନ ଭଳି ଡଙ୍ଗାରେ ଯିବି। ତ ପାରାଦୀପଟା ଦେଖେଇବି, ସି ବିଚ୍ଟା ମୁଁ ଆରଥର ଭଲସେ ଦେଖେଇ ପାରିଲିନି, ଏଥର ଦେଖେଇବି। ଗୋଟେ ଲାଇଟ୍ ହାଉସ୍ ବି ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଲାଗିକି ରୁହନ୍ତୁ ଆମ ସହିତ, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ପଳେଇ ଆସିଛେ ଏବେ ପାରାଦୀପ ଏ ସାଇଡ଼୍। ସେଇଠି ଗୋଟେ ଆମେ ଜାହାଜ ଦେଖିଲେ, ତ ସେ ଜାହାଜ ପାଖରେ ଯାଇକି ଦେଖି ଆସିବା ସେ ଜାଗାଟା। ପାରାଦୀପ ପଳେଇ ଆସିଛେ। ପାରାଦୀପ ଯେଉଁ ଆମ ଗାଁଠୁ ଯେଉଁ ଘାଟ, ସେଇଠି ଲୋକ ଆସି ଫଟୋ ଉଠାଉଥିଲେ, ଦେଖି ଭଲ ଲାଗିଲା। ଲାଗିଲା ଯେମିତି ଆମେ ବି ଗୋଟେ ସେ ଆମ ଗାଁଟା ବି ଗୋଟେ ଜାଗା ଯେଉଁଠିକି ଲୋକ ଆସିକି, ବାହାରୁ ଲୋକ ଆସିକି ଫଟୋ ଫଟୋ କରନ୍ତି। ତ ଏବେ ଆମେ ଯାଉଛେ ପାରାଦୀପ, ପାରାଦୀପ କଲେଜ ଯିବି। ତ ବାଇକ୍ ନ ଆଣିବାରୁ ଏବେ ଚାଲି ଚାଲି ଯାଉଛି। ଦେଖିବା, କିଛି ଲିଫ୍ଟ ମିଳିଲେ ତାଙ୍କ ସହିତ ପଳେଇବି, ନହେଲେ ଚାଲି ଚାଲି 2 କିଲୋମିଟର ଯିବାକୁ ପଡ଼ିବ। ଦେନ୍ ସେଇଠୁ ଟ୍ୟାକ୍ସି ମିଳିଯିବ, ତ ସେଇଠୁ ପଳେଇବା। ଆଉ ଗଲା ପରେ ଲିଫ୍ଟ ମିଳିଛି, ମାନେ ରାସ୍ତାଟା ହେଉଛି ପୁରା 4 କିଲୋମିଟର। ତ ସାମ୍ନାରେ ନେଇଯିବି ଗୋଟିଏ ଟ୍ୟାକ୍ସି କି କିଛି ଗୋଟେ କ'ଣ ନେଇକି କଲେଜ ଯାକେ ଯିବି। ଦେନ୍ କଲେଜରୁ କିଛି ସାର୍ଟିଫିକେଟ୍ ଆଣିବାର ଅଛି। ତ ଲାଗିକି ରୁହନ୍ତୁ। ଏଇଠି କରିପାରିବେ ମୁଁ ଖାଲି ୱେଟ୍ ଗାଡ଼ି ଆସିବା ପାଇଁ। ଗାଡ଼ି ତ କିଛି ମିଳୁନି, ତ ଆଉ ଟିକେ ୱେଟ୍ କରାଯାଉ। 10 ମିନିଟ୍ ୱେଟ୍ କରି ସାରିଲେଣି। ମୁଁ ଗୋଟେ ଲକି ଯେ ଆଜି ପୁରା 100 ଟଙ୍କା ପୁରା ବଞ୍ଚିଗଲା। ପୁରା ଘରୁ ପୁରା ଆସିଛି ପୁରା ଲିଫ୍ଟ ମାଗିକି। ଫାଷ୍ଟ ତ ସେଇଠୁ 2 କିଲୋମିଟର ଚାଲିବାକୁ ପଡ଼ିଲା, ତାପରେ ଲିଫ୍ଟରେ ପଳେଇ ଆସିଲି ଯେଉଁ ଇଫ୍କୋ ଛକ ସେ ପର୍ଯ୍ୟନ୍ତ। ତ ସେଇଠୁ ଆଉ ଜଣେ ଅଙ୍କଲ ମିଳିଗଲେ, ସେ ବି ମୋତେ ଲିଫ୍ଟ ଦେଇଦେଲେ ପୁରା ପାରାଦୀପ କଲେଜ ଯାକେ। ତ ମୋ ପଇସା ପୁରା ବଞ୍ଚିଗଲା, 100-150 ଟଙ୍କା ବଞ୍ଚିଗଲା। ସେ ଅଙ୍କଲକୁ thank you କହିକି ଏବେ ଆସିଲି। ଲେଟ୍ସ, କଲେଜରେ ଟିକେ କାମ ଅଛି, ମୋର ଗୋଟେ ସାଙ୍ଗଟା ଦେଖା ହେବ ଏଇଠି, ତ let's go. ଏଇଟା ହେଉଛି କଲେଜ ଅଛି ସାମ୍ନାରେ, କିନ୍ତୁ ମୋର ଗୋଟେ କାମ ଅଛି ଏଇ ସାଇଡ଼୍ରେ, କାହିଁକିନା ସେଇଠି ଗୋଟେ ମୋ ସାଙ୍ଗଟା ଅଛି, ତାକୁ ଗୋଟେ ବହି ଦେବାର ଅଛି। ତ ସେ ବି ଆସିବ, ମୁଁ ବି ଆସିବି। ଦେନ୍ ଆସିବି କଲେଜ, କଲେଜରୁ CLC ମାନେ କଲେଜ ଲିଭିଂ ସାର୍ଟିଫିକେଟ୍, ତାର କିଛି ମାଇଗ୍ରେଟ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ETC ETC ନେଇକି ଆସିବାକୁ ପଡ଼ିବ। ତ ଏଇ ଦେଖନ୍ତୁ, ଏଇଟା କିଏ? ତୋ ନାଁ କ'ଣ? ଏଇଟା ଯେ ନା ରାଙ୍ଗା।
ତ ଏ ସାଙ୍ଗ ଦେଖା ହେଲା, ତ ଦେନ୍ ଆମେ କଲେଜ କରିବୁ, ତାପରେ ଟିକେ ସେଇ ବିଚ୍ ଟିକେ ମସ୍ତି ମସ୍ତି କରିବୁ, ମସ୍ତି ମସ୍ତି।
ହଁ।
ଆଉ ବାଇକ୍ଟା ଥରେ ସାଙ୍ଗମାନେ ଆସୁ, ତାପରେ ଆପଣ ଦେଖିବେ ଉଡ଼ିବ ଖାଲି।
କଲେଜ ବନ୍ଦ।
ହଁ, ମୁଁ ପଇସା ଖର୍ଚ୍ଚ କରିକି ଆସିଛି ଏତେ ବାଟ, ଆକ୍ଚୁଆଲି କିଛି ପଇସା ଖର୍ଚ୍ଚ ହେଇନି, ପୁରା ଜିରୋରେ ଆସିଛି, ବୁଝିଲେ। କାହିଁକି ପାରାଦୀପ ସି ବିଚ୍, ଏଇଠି ବହୁତ ଲୋକ ଆସନ୍ତି ବୁଲିବା ପାଇଁ ଏବଂ ଏଇଠି ଗାଧାନ୍ତି ବି। ଦେଖିନିଅନ୍ତୁ ଏଇଠି କେତେ ଲୋକ ମଜା କରୁଛନ୍ତି।
ଭାଇ, ଆପଣ କଣ କରୁଛନ୍ତି?
ହଁ, ବ୍ଲଗିଂ କରୁଛି।
ଆପଣ କଣ କରୁଛନ୍ତି? ସେଗୁଡ଼ା କଣ?
ସେଗୁଡ଼ା ଆପଣ ଜାଣିବେନି, ପାଠ ପଢ଼ିବାକୁ ପଡ଼େ, ପାଠ ମୋବାଇଲଟା ଧରିବେ, ଏମିତି ହେଲେ ମୋବାଇଲଟା ଧରିବେ। ହ୍ୟାଲୋ ସାଙ୍ଗମାନେ, କଣ କରୁଛନ୍ତି ଆପଣମାନେ? ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୁଁ ଆଉ ମୋର ଯୋଉ ପ୍ଲସ୍ ନା ପ୍ଲସ୍ ଥ୍ରୀର ବେଷ୍ଟ ଫ୍ରେଣ୍ଡ ଆଉ ଗୋଟେ ଅଛି, ଗୁରୁ ଅଛି, ତା ସହ ଯିବାବେଳେ ଟିକେ ଦେଖା କରିକି ଯିବି। ତ ବହୁତ ଦିନ ପରେ ସି ବିଚ୍ରେ ଆମେ ବସିଛୁ, ନିହାତି ବର୍ଷେ ହେଇଯାଇଛି।
କଣ ନା ବେ?
ଫଟୋ ଉଠା ବି ଚାଲିଛି ସେଇଠି। ତ ତାପରେ ଆମେ ଗୋଟେ ଯିବୁ, ଗୋଟେ ମନ୍ଦିର ଯିବୁ, ମହାବୀର ମନ୍ଦିର। ତ ତାର ଭିଡ଼ିଓଟା ପୁରା ସ୍ପେଶାଲ ଭିଡ଼ିଓ ହବ, ତାର ପୁରା ଟ୍ୟାଗ୍ ଫ୍ୟାଗ୍ ପୁରା ଦେଇକି ପୁରା ଫୁଲ୍ କରିଦେବି। ତ ଆପଣ ମାନେ ଖାଲି ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ସେଇଟାର ଖାଲି ଭିକ୍ଷା ମାଗୁଛୁ, ଆଉ କିଛି ମାଗୁନୁ।
ଭାଇମାନେ, ମୋ ସାଙ୍ଗକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରନ୍ତୁ।
ସାଙ୍ଗମାନେ, ମୁଁ ବହୁତ ଖୁସି ହେଲି କହିବାରୁ, ଆଉ କିଛି ଦରକାର ନାହିଁ।
ସେଇ ଖୁସିରେ ଚାଲ ଦହିବରା ଖାଇବା।
ଚାଲ ଯାଉଛି ହେଲା।
ଚାରି।
ମିଳିନି ଗାଡ଼ି ଫାଡ଼ି କିଛି, ତ ଚାଲି ଚାଲି ଯିବାକୁ ପଡୁଛି 4 କିଲୋମିଟର। ତ ଆସିଲା ବେଳେ ବି ନିହାତି 2 କିଲୋମିଟର ଏମିତି ଚାଲିଲା ପରେ ଜଣେ ଲୋକ ଦେଖାହେଲେ, ଜଣେ ଭାଇ ଦେଖାହେଲେ, ସେ ଛାଡ଼ି ଦେଇଥିଲେ ଏକ ଛକ ଯାଙ୍କେ। ସେଇଠୁ ଆଉ ଜଣେ ଅଙ୍କଲ ଦେଖାହେଲେ, ସେ ଛାଡ଼ିଦେଲେ ଏକାଥରେ କଲେଜ ଯାଙ୍କେ। ତ ଆସିଲା ବେଳେ ତ ମ୍ୟାଜିକରେ ପଳେଇ ଆସିଥିଲି, କିନ୍ତୁ ପୁଣି ଏବେ ଯିବା ବେଳେ କିଛି ମିଳିଲାନି। ଏବେ ଚାଲି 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 ଯାଉଛି। ରାସ୍ତାରେ ଯଦି କେହି କିଛି ମିଳେ, ଲିଫ୍ଟ ମିଳିବ ତାହେଲେ ପଳେଇବି, ନହେଲେ ଚାଲି ଚାଲି ଘାଟ ଯାକେ ଯିବି, ସେଇପଟୁ ସବୁ ମିଳିଯିବ। ତ ସାଙ୍ଗମାନେ, ସେଇ ଯୋଉ ପାହାଡ଼ଟା ଯୋଉ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଡଷ୍ଟ ପାର୍ଟିକିଲରେ ତିଆରି ହେଇଛି। ଏଇ ଯୋଉ କମ୍ପାନୀରୁ ଯୋଉ ସାର ବାହାରେ, ତାର ଯୋଉ ଖଦ ଅଂଶ, ମାନେ ତାର ଯୋଉ ଗୁଡ଼ା, ସେଇ ଡଷ୍ଟରେ ଏଇ ଯୋଉ ପାହାଡ଼ଟା ତିଆରି ହେଇଛି। ଏ ପାହାଡ଼ର ଏଇ ଯୋଉ ଧୂଳିଟାକୁ ବହୁତ ଘର ତିଆରି ବେଳେ କିମ୍ବା ଏଇ ଯୋଉ ସିମେଣ୍ଟ ଇଟା ତିଆରି ବେଳେ ସେତେବେଳେ ଏଇ ପାରାଦୀପରୁ ଏଇଠୁ ନେଇଯାଆନ୍ତି ଏବଂ ଆଉ କିଛି ମିଶେଇକି, ସିମେଣ୍ଟ ମିଶେଇକି ସେ ଇଟା ତିଆରି ହୁଏ। ସାଙ୍ଗମାନେ ଦେଖନ୍ତୁ, ନେଚର ଆମ ପାଇଁ ବସିବା ପାଇଁ ପୁରା ଜାଗା କରିଦେଇଛି। ଏଇଠି ଘାଟ ପାଖରେ ବସିବା ପାଇଁ ଜାଗା ନାହିଁ। ଦେଖନ୍ତୁ, ୱାଓ, ନାଇସ୍। ଏଠି ଦିଟା ଜାହାଜ ସେଠି କାମ ହଉଛି, ତ ସେଥିପାଇଁ ଦିଟା ଜାହାଜ ଆସିଛି। ଦେଖନ୍ତୁ କେତେ ବଡ ସାଇଡକୁ କାମ। ହ୍ୟାଲୋ ସାଙ୍ଗମାନେ, ଆଜି ସେଇ ଫାଇନାଲ ଦିନ, ଯୋଉଦିନ କି ମୁଁ ମୋର ନୂଆ ଗାଡି ଆସିବ।